ଆଉ ବାକି ତାଙ୍କର ଯେଉଁ ଭିଡ଼ିଓଟା ରିସେଣ୍ଟ ଭାଇରାଲ୍ ହେଉଛି, ସେ ଭିଡ଼ିଓ ଦେଖିଲେ ଆପଣ ଓଭିୟସଲି କହିପାରିବେ କି କିଏ ଭଲ ଆଉ କିଏ ଖରାପ। ବଟ୍ ଜଣେ ପବ୍ଲିକରେ ଗୋଟେ ମାନେ ଗୋଟେ ମିଡ଼ିଆ ଫେସ୍ର ଝିଅଟେ ପବ୍ଲିକରେ ଯଦି କାନ୍ଦିଦେଲା ନା, ତା ମନ, ତା ହୃଦୟ, ତା ଆତ୍ମା ସେତିକି କୋମଳ ହୋଇଥିବ କି ଭଲ ପାଇବା, ଭକ୍ତି ନଥିଲେ ସେ କେବେ ହେଲେ ବି ଗୋଟେ ପବ୍ଲିକରେ କାନ୍ଦି ପାରିବନି ଆଜ୍ଞା। ତ ସେଇଟା ବି ଗୋଟେ ଆପଣ ପଏଣ୍ଟ ଧରିବେ ଆଜ୍ଞା, ସେଇଟା ବି ଗୋଟେ ପଏଣ୍ଟ ଧରିବେ। ବାକି ତାଙ୍କ କଥାବାର୍ତ୍ତା, ଚାଲିଚଳନ, ଆଚାର ବିଚାର ବହୁତ ଭଲ ଆଜ୍ଞା। ଯଦି ଗୋଟେ ବଢ଼ିଲା ଝିଅ ଗୋଟେ ମିଡ଼ିଆ ଫେସ୍ଟେ ଯଦି ପବ୍ଲିକରେ ଏମିତି ଭାଇରାଲ୍ ହେଉଛି, ବାପା ମାଆଙ୍କୁ କେତେ ଯେ କଷ୍ଟ ହେଉଥିବ, ଯାହା ଫ୍ୟାମିଲି ସେଇଟା ଅଙ୍ଗେ ଲିଭେଇଛି ସେ ହିଁ ବୁଝିପାରିବ ଆଜ୍ଞା। ଆମେ ତ କିଛି ବି କହିଦେଇପାରିବା, ଲୋକ ତ କହିବେ, ଲୋକଙ୍କର କାମ କହିବା, ଆମେ କହିଦେଇପାରିବା, କିନ୍ତୁ ଯେଉଁ ଫ୍ୟାମିଲିଟାକୁ କଷ୍ଟ ହେଉଥିବ, ତାଙ୍କୁ କେତେ ଯେ କଷ୍ଟ ହେଉଥିବ, କେବଳ ସେ ହିଁ ଜାଣିଛନ୍ତି। ଦେଖନ୍ତୁ, ଗୋଟେ ଯୋଡ଼ି ଭାଙ୍ଗିଲେ ଆଉ ଗୋଟେ ଯୋଡ଼ି, ମାନେ ସେଇ ନାଁଟା, ସେଇ ଫ୍ରେମ୍ଟା ରହିବାଟା ଆଉ ସମ୍ଭବ ନୁହଁ। ଗୋଟେ ଭାଙ୍ଗିଲା ଜିନିଷକୁ ଆପଣ ଯେତେ ବି ଯୋଡ଼ିବେ, ଯାହା ବି ହେଲେ ଟିକେ ଦାଗ ରହିବ। ଲୋକ ଆଜି ନହେଲେ କାଲି ସେୟା କହିବେ, ଟିକେ ଦାଗ ତ ରହିବ, ଆଉ ତ ରହିବନି ସେମିତି। ସାଇ ପାୟଲ ସାଇ ପାୟଲ ଲୋକମାନେ ଯେମିତି ହେଉଥିଲେ ସେମିତି ରହିବନି। ବାକି ଭଗବାନଙ୍କୁ ଆମେମାନେ ଏତିକି ତ ଡାକିପାରିବା କି ଦୁଇ ଜଣଙ୍କୁ ମିଶାଇ ଦିଅନ୍ତୁ।